ଭାଇଲୋ, ତୁ ଆକୁ ସବୁ ଛଡ଼ଉଥା, ମୁଁ ଯାଉଛି ପାଣି ଗରମ କରିକି ଆଣିବି, ହେଲା। ତାକୁ ଏଇ ଗରମ ପାଣିରେ ପକେଇଲେ ଚୋପା ଛାଡ଼ିଯିବ।
ଆର ମୋଟା ଚୋପା ନା?
ହୁଁ।
ଗରମ ପାଣି ପକେଇଦେଲେ ଚୋପା ଛାଡ଼ିଯିବ।
ଚରର କ'ଣ ହଉଛି? ହଉଛି।
ଆଇଦର ମାଉଁସ ବାହାରିଯିବ, ନହେଲେ ଚୋପା ବାହାରିଯିବ।
ନା ବେ, ସେ ପାଣିରେ ହେଇଥାନ୍ତା, ହେଲେ ଥଣ୍ଡା ହେଇଗଲା। ତୁ କାଟିଲୁ ବହୁତ ସମୟ।
ହଁ।
ଆପଣମାନେ ବି ଯଦି କାଣ୍ଟ ମାଛ ଆଣୁଛନ୍ତି, ଏମିତି ଗରମ ପାଣିରେ ପକେଇଦେବେ ଆଉ ଉପର ଚୋପା ଭଲସେ ଛାଡ଼ିଯିବ।
ଏବେ ଲୁଣ ହଳଦୀ ଦେଇ ମାଛ ଭଲ ଭାବରେ ଗୋଳେଇ ଦେବା। ହଳଦୀ ମାଟି ପକେଇଦିଏ।
ଆଜି ଚକୋଲେଟ ଆଣିଲୁ?
ହଁ, ଆଣିବା, ଦୋକାନକୁ ଯିବି, ଆଣି ଆସିବି ତୋ ପାଇଁ।
ତୁ କାଲି କଣ ମତେ ନେଇ ନଥିଲୁ?
କାଲି ମୁଁ ପଳେଇଲି ବା, ଟିକେ ବହୁତ ବାଟ ଯାଇଥିଲି, ବହୁତ ବାଟ ଯାଇଥିଲି ବା।
ହଉ।
ତେଲ ଭଲ ତାତିଗଲାଣି, ଏବେ ମାଛ ଭାଜିଦେବା।
ଆଉ ଟିକେ ହାତ ମାରିଦେ, ତାପରେ ଭଜା ଆସିବ।
ମାଛ ଭଲସେ ଭାଜି ହେଇଗଲାଣି, ଏବେ କାଢ଼ିଦେବା। ଏବେ ସେଇ କଢ଼େଇରେ ଆଉ ଅଳ୍ପ କିଛି ତେଲ ଦେଇଦେବା। ଏଥିରେ କିଛି ପଞ୍ଚ ଫୁଟଣ ଦେଇଦେବା। ଏଥିରେ କାଟି ରଖିଥିବା ପିଆଜ ଦେଇଦେବା। ପିଆଜ ଭଲସେ ନାଲି ହେଇଗଲାଣି, ଏବେ ବାଟି ରଖିଥିବା ମସଲା ଦେଇଦେବା। ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ। ମସଲା ଭଲସେ କଷି ହେଇଗଲାଣି, ଅଳ୍ପ କିଛି ପାଣି ଦେଇଦେବା। ଏବେ ଏଥିରେ ଭାଜି ରଖିଥିବା ମାଛ ଦେଇଦେବା। ଏଥିରେ 2 ଖଣ୍ଡ ଆମ୍ବୁଲ ଦେଇଦେବା। ଆମ୍ବୁଲ କାଣ୍ଟ ମାଛ ଫ୍ରାଏ ସରି ଆସିଲାଣି। ଏବେ ଏଥିରେ କିଛି ଧନିଆ ପତ୍ର ଦେଇଦେବା। ବାହାରେ।
ହଁ।
ଫ୍ରାଏ ସରିଗଲାଣି, ଭାଇକି ଡାକେ, ଦି ଭାଇ ଭଉଣୀ ଖାଇବେ।
ହଉ।
ଏବେ ଏଥିରେ ଡାଲଚିନି ଦେଇଦେବା।
ଏବେ ଆମର ପ୍ରସ୍ତୁତ ହେଇଗଲା କାଣ୍ଟ ମାଛ ଆମ୍ବୁଲ ଫ୍ରାଏ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ ସବସ୍କ୍ରାଇବ୍ କରିବେ।